ହ୍ୟାଲୋ ଫ୍ରେଣ୍ଡ, ଆମେ ଆଜି ପୁରୀ ଯାଉଛୁ। ମୁଁ, ମୋ ସାଙ୍ଗ ସୌମ୍ୟ ଓ ସେକରେ ବସିଛି। ବହୁତ ଦିନ ପରେ ଯାଉଛୁ ଆଉ ବହୁତ ଦିନ ପରେ, ମାନେ ସେ 22 ବର୍ଷ ପରେ ସେ ପୁରୀ ଆସୁଛି। ବସ୍ରେ ଯାଉଛୁ, କଟକରୁ ଏବେ ବସ୍ରେ ଯାଉଛୁ। 6 ମାସ ହେଲା ପ୍ଲାନିଂ ଥିଲା, ହଠାତ୍ ଆଜି ଡୋରି ଲାଗିଛି ମୋର। ହଁ ନାରିଥିଲି, ତଥାପି ସୌମ୍ୟ କଥା ରାଜି ହେଇ ବସ୍ରେ ଯାଉଛୁ। ଦେଖି କେତେ ସମୟ ଲାଗିବ, ସେମିତି କହିହେବନି। ଆଉ ସୌମ୍ୟ ତ ପୁନିଆ ଥିଲା, ଆଜି ଆସିଛି, ସରି, କାଲି ଆସିଥିଲା, ଆଜି ପହଞ୍ଚିଲା ପରେ ସାଙ୍ଗ ହେଇ ଯାଉଛି ବସ୍ରେ କଟକରୁ। ଏବେ ତ ସନ୍ଧ୍ୟା ହେଇଗଲାଣି। ବସ୍ ପହଞ୍ଚା ପହଞ୍ଚା ଉପରେ ହେଲାଣି ପୁରୀରେ। ଆମେ ପହଞ୍ଚିଗଲୁ ପୁରୀରେ ଏବେ।
ଫାଇନାଲି ଆମେ ଏଇନା ବାଟ ମଙ୍ଗଳା ଯାଉଛୁ ଅଟୋରେ। ଆଉ ଏଟା କୋଉଠି ହେଲା? ବାଟ ମଙ୍ଗଳା ଦର୍ଶନ କରିବୁ, ଅଟୋରେ ଯାଉଛୁ। ଏଇଟା ହେଲା ଅଠର ନଳା। ଆଉ ଆମେ ଫେରୁଛୁ, ଯାଉଛୁ ସାକ୍ଷୀ ଯେଉଁ କ'ଣଟା ବାଟ ମଙ୍ଗଳା, ଏଇଟା ଅଠର ନଳା।
ଆମେ ପୁରୀ ମାଉସୀ ମନ୍ଦିର ବସ୍ ଷ୍ଟାଣ୍ଡ ଓହ୍ଲେଇକି ଆଉ ଥରେ ରିଟର୍ଣ୍ଣ କଲୁ ବାଟ ମଙ୍ଗଳା।
ବାଟ ମଙ୍ଗଳା ଯାଉଛୁ।
ଆମେ ସେଠି ଜାଣିପାରିଲୁ, ଶୋଇପଡ଼ିଥିଲୁ।
ଫାଇନାଲି ଆମେ ଆସିକି ବାଟ ମଙ୍ଗଳା ପହଞ୍ଚିଗଲୁ।
ଅନ୍ଧାର ହେଇଯାଇଛି।
ଆଉ ବର୍ତ୍ତମାନ ସୁନ୍ଦର ଓହ୍ଲେଇଲୁ। ଏ ହେଉଛି ମାଆଙ୍କ ମନ୍ଦିର ବାଟ ମଙ୍ଗଳା। ଅଟୋରେ ଆସିଛୁ।
ମୋର ଫଟୋ ଉଠାନା।
ନା, ଆମର ଏଟା ବ୍ଲଗ ବନୁଛି ନା, କିଛି ଏଥିରେ ଆମେ କିଛି ମାନେ
ଅଟୋରେ ଆସିଛୁ। ଆଉ ମାଆଙ୍କ ମନ୍ଦିର। ଏଇଠୁ ମାଆଙ୍କ ଭିଡ଼ିଓ ନେବା। ବାଟ ମଙ୍ଗଳା ଯିବା। ହେଉଛି ବାଟ ମଙ୍ଗଳା। ମାଆଙ୍କ ଦର୍ଶନ। ଫାଇନାଲି ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ବାଟ ମଙ୍ଗଳା।
ଯାଇକି ସନ୍ଧ୍ୟା ଆଳତି ଦେଖିବାର ଟିକେ ଇଚ୍ଛା ଥିଲା, କିନ୍ତୁ ଦେଖିପାରୁନୁ, ଲେଟ୍ ହେଇଗଲା ବସ୍ ଆସୁ ଆସୁ। ଯାହା ହଉ, ମାଆଙ୍କ ଦର୍ଶନ ମିଳିଲା ବହୁତ ଦିନ ପରେ ମୋତେ।
ମାଆଙ୍କ ମନ୍ଦିର ବେଢ଼ା।
ପୁରୀ ଯିବା ବାଟରେ ବାଟ ମଙ୍ଗଳା ଫାଷ୍ଟ ପଡ଼େ। ସେଠି ମାଆଙ୍କ ଦର୍ଶନ କରି ପୁରୀ ଯିବା ନିହାତି ଆବଶ୍ୟକ। ପ୍ରଥମେ ମା, ତାପରେ ଅନ୍ୟ ଦର୍ଶନ। ଏଇଠି ଚା ପିଇବା ନିହାତି, ବହୁତ ଭଲ ଚା ଏଇଠି ବନାଉଛନ୍ତି ଭାଇ, ଏକ ନମ୍ବର ଚା। ସନ୍ଧ୍ୟା ସମୟରେ ବି ମୁଣ୍ଡ ଟିକେ ବିନ୍ଧିବାରୁ ଚା ଟିକେ ପିଇଥିଲୁ ସୌମ୍ୟ ମୁଁ।
ଖୁସି ତ ଗୋଟେ ଆଉ। ଭାଇ, ତୁମ ଫଟୋ ଉଠେଇଲେ ଚଳିବ ତ?
ଭାଇଙ୍କ ଚା ପୁରା ଏକ ନମ୍ବର ଚା, ପୁରା କଢ଼ା ଚା। ଏଇ ଭାଇଙ୍କୁ ମୋର ବହୁତ ଧନ୍ୟବାଦ। ଭାଇ ମୋର ୟୁଟ୍ୟୁବ୍ ସବସ୍କ୍ରାଇବ୍ କଲେ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କଲେ। ଚା ପିଇ ପୁଣି ଥରେ ଅଟୋରେ ଯିବୁ ନା, ସରି।
ଶେଷରେ ବାଟ ମଙ୍ଗଳା ରିଟର୍ଣ୍ଣ କଲୁ ମୋ ବସ୍ରେ ମେଡ଼ିକାଲ ଛକକୁ, ବଡ଼ଦାଣ୍ଡକୁ। କେବଳ ସୌମ୍ୟ, ମୁଁ, ଏ ଭାଇ ବସିଛନ୍ତି ଆଉ ଏ ଭାଇ ଆମର କଣ୍ଡକ୍ଟର ଭାଇ ବସିଛନ୍ତି।
ମୋ ବସ୍ରେ ବାଟମଙ୍ଗଳାରୁ ପୁରୀ ବଡ଼ଦାଣ୍ଡ। ନୂଆ ନୂଆ ଆସିଛି ସୌମ୍ୟ। ଏ ସୌମ୍ୟ, କେତେ ବର୍ଷ ପରେ ଆଇଲୁ?
ଦୀର୍ଘ 22 ବର୍ଷ।
22 ବର୍ଷ ପରେ ପୁରୀ ଆସିଛି। ବର୍ଷ ହେବ ପ୍ଲାନିଂ ଥିଲା ତାର, ଜଗା ଡୋରି ଲାଗିଲା ଆଜି। ଚାଲ, ଇଏ ହେଉଛି 18 ନଳା ଗଲାବେଳେ ଷ୍ଟାଚୁ ପଡ଼ିବ। Puri bus stand, ମାଉସୀ ଘର ମାଉସୀ ମନ୍ଦିର ବସ୍ ଷ୍ଟାଣ୍ଡ।
ଫାଇନାଲି ଆମେ ଆସି ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ, ମାଉସୀ ମା ମନ୍ଦିର ପାଖରେ ମୋ ବସ୍ରେ। ତଥାପି ମାଉସୀ ମା ମନ୍ଦିରରୁ ପୁଣି ମୋ ବସ୍ ଯିବ କଚେରୀ ଯେଉଁ ବସ୍ ଷ୍ଟାଣ୍ଡ, ସେଇଠୁ ଓହ୍ଲେଇବୁ।
ବସ୍, ବସ୍ ଷ୍ଟାଣ୍ଡ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସିଦ୍ଧ ମୋ ବସ୍ ଲୋକମାନଙ୍କ ସେବାରେ ଲାଗୁଛି। ଏ ପୁରୀରୁ କୋଲକାତା ବି ବସ୍ ଯାଉଛି ଏଇଠୁ। ଦେଖନ୍ତୁ, ଡଲଫିନ୍ ବସ୍। ଫାଇନାଲି ଆମେ ଆସି ପହଞ୍ଚିଛୁ ବଡ଼ଦାଣ୍ଡରେ। ସାରା ବିଶ୍ୱ ପ୍ରସିଦ୍ଧ ଏଇ ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡ। ଦେଖିପାରୁଥିବେ, ଏ ହେଉଛି ବିଶ୍ୱ ପ୍ରସିଦ୍ଧ ବଡ଼ଦାଣ୍ଡ।
ଏଇଠୁ ଓହ୍ଲେଇକି ଆମେ ଚାଲି ଚାଲି ଯାଉଛୁ। ବସ୍ ସବୁ ଓହ୍ଲେଇଲୁ ଆଉ ଆମକୁ ସିଧା ଦେଖାଯାଉଛି ବଡ଼ଦେଉଳ। ବହୁତ ଲୋକ ଜାମ୍, ରାସ୍ତା ବି ଟ୍ରାଫିକ୍ ବହୁତ ଜାମ୍ ରହୁଛି।
ଦୋସା ଖାଇବାରେ ଅଛି।
ଫଟୋ ଉଠା, ଫଟୋ ଉଠା, ମୋର ଗୋଟେ ଫଟୋ ଉଠା, ଫଟୋ ଉଠା। ଫଟୋ ଭିଡ଼ିଓ କଲ।
ବଡ଼ଦାଣ୍ଡରେ ଦୋସା ଖାଇକି ପୁଣି ଥରେ ଯିବାକୁ ପଡ଼ିଲା। ଦୋସା ଖାଉଛୁ ଏଠି।
ପାଖରେ ଦୋସା ଖାଇ ପୁଣି ଆଗକୁ ଚାଲିଲୁ।
ଏଇ ଷ୍ଟଲରେ ଦୋସା ମିଳୁଛି।
ଚାଲ, ରୁମ୍ କୁ ନବା, ରୁମ୍ କୁ ନବା, ରୁମ୍ ନବୁ। କିଛି ନାହିଁ, ଏଇଠି ଦେଖିବା ବାଁ କରେ। ଆମ ପୁରୀ, ଓଡ଼ିଶା ପୁରୀ।
ଆସୁନି। କ୍ୟାମେରା ବାଳ ଭଳିଆ ହଉଛି ଆଉ।
ବେଶୀ କଥା କହୁଛୁ। ଆମ ପୁରୀ।
ଭାଇ ले लो, हटाओ।
ମହାପ୍ରଭୁଙ୍କ ଦର୍ଶନ ହେଇଛି। ରୁମ୍ ହେଲା ପଦ୍ମାଳୟ। ଭିତରକୁ ଯିବା ଏବେ ରୁମ୍ ପାଇଁ।
ନମସ୍କାର, ରୁମ୍ ଅଛି? ଶିବୁନା ପଠେଇଲା।
ହଁ, ଶିବୁନା ପଠେଇଲା। ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଉ ଭଲ ହେଇଛି ଲାଗୁଛି। ଦେଖିବା, ଭିତରକୁ ଯିବା। 310। ଫାଇନାଲି ଆମ ରୁମ୍ ମିଳିଯାଇଛି। ଇଏ ହେଉଛି ଆମ ରୁମ୍। ହଁ, ରୁମ୍ କଣ୍ଡିସନ୍ ବହୁତ ଭଲ ଅଛି। ବହୁତ କଣ୍ଡିସନ୍ ଭଲ ଅଛି ରୁମ୍। ସାଢ଼େ ତ ଯାଇ ହେବନି।
7 ଟଙ୍କାରେ ଏକଦମ ତିରୁପତି ଅଲଗା ପ୍ରକାର ମିଳେ। ଏଇଟା ଚଳିବ ତିରୁପତି।
ରୁମ୍ରୁ ଟିକେ ଫ୍ରେଶ୍ ହେଇ କିଛି ସମୟ ରେଷ୍ଟ ନେଇକି ପୁଣି ଥରେ ଆମେ ଆସିଥିଲୁ ବଡ଼ଦାଣ୍ଡକୁ, ବଡ଼ ମନ୍ଦିର ପାଖକୁ। ମହାପ୍ରଭୁଙ୍କ ବାହାର ଦର୍ଶନ କଲୁ ମନ୍ଦିରର। ଇଏ ଭାଇନା, ଏଇ ଯେଉଁ ଭକ୍ତ ଆସନ୍ତି, ସେ ଆସିଛନ୍ତି
ଇଏ ରଷିଆର ବନ୍ଧୁ ଆମ ଆସିଛନ୍ତି।
It describes Bhakti Yoga process.
ଇଟାଲୀରୁ, ସେ ଏଇ ବହିଟି ଡୋନେଟ୍ କରୁଛନ୍ତି।
Chanting Hare Krishna, read books about Krishna, and they change our desires from material to spiritual.
Prabhupada from West Bengal, India, West Bengal, you know, Nadia.
Yeah. I was in Mayapur, Sridham Mayapur.
Mayapur, yes.
Yeah, spiritual city.
Yes.
Very nice place.
Hotel. ବର୍ତ୍ତମାନ ଭିତରକୁ ଯିବା ମନ ମନ ହୋଟେଲକୁ।
ନା, ତମର ଯୋଉ ଇଏ କ'ଣ ଗୀତଛୁ ମହାପାତ୍ର ଜି, ସେ କହୁଥିଲେ କବାଟ ଆମେ ଭିତରୁ ଡେଲି ଇଏ ଶ୍ରୀମନ୍ଦିର ନୁହଁ, ଚ୍ୟାନେଲଟା ପର୍ସନାଲ।
2 ପ୍ଲେଟ୍ ଆସିଛି ଭାତ, ଡାଲି, ଚଣା, ଚିପ୍ସ, ଆଳୁ ଭଜା ବା 2 ପ୍ଲେଟ୍ 130 ଟଙ୍କା ନା?
100 ଟଙ୍କା, 100।
ବାସ୍ ଖାଉଛି। ହୋଟେଲଟା ବହୁତ ସୁନ୍ଦର ଲାଗୁଛି କିନ୍ତୁ ତାପରେ ହୋଟେଲ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା। ତାପରେ ନେକ୍ସଟ ଭିଡ଼ିଓ ଆସିବ ଦିନ ଭିଡ଼ିଓ ସମୁଦ୍ର କୂଳର ମାର୍କଣ୍ଡ ପୋଖରୀ, ଶ୍ଵେତଗଙ୍ଗା ଆଉ ନରେନ୍ଦ୍ର ପୋଖରୀ, ପୁରୀ ବେଳାଭୂମିର ଦୃଶ୍ୟ। ବାସ୍ ରହୁଛି, ଜୟ ଜଗନ୍ନାଥ।